ଖଣି ମାଲିକ ତଥା କେନ୍ଦୁଝର ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଥିବା ରେଡ୍ ଶେଷ ହୋଇଛି। ଚଢ଼ଉ ବେଳେ ତାଙ୍କ ଘର ଓ ଅଫିସରୁ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଏବଂ ହାର୍ଡଡିସ୍କ ଜବତ କରିଛି ଇଡି। ଜିତୁଙ୍କ ବାସଭବନରୁ 55 ଲକ୍ଷ ଟଙ୍କା ଏବଂ ଅଫିସରୁ 14.5 ଲକ୍ଷ ଟଙ୍କା ଜବତ ହୋଇଛି। ସେପରି ବିଭିନ୍ନ ବ୍ୟାଙ୍କରେ ଥିବା ଫିକ୍ସଡ ଡିପୋଜିଟ୍ ବାବଦକୁ 130 କୋଟି ଟଙ୍କାର ବଣ୍ଡକୁ ଜବତ କରିଛି ଇଡି। ଆସନ୍ତା 22 ତାରିଖ ଦିନ ଭୁବନେଶ୍ୱର ଇଡି ଅଫିସରେ ହାଜର ହେବାକୁ ଜିତୁ ପଟ୍ଟନାୟକଙ୍କୁ ସମନ କରାଯାଇଛି।
ଯେଉଁଟା ହାଜର ମାନେ ସେଟାକୁ ମୁଁ କହିଲି ମୋତେ ଟାଇମ୍ ଦିଅନ୍ତୁ। ସେ ମୋତେ ଦେଲେ 22 ତାରିଖ ଦିନ ଟାଇମ୍, ତମେ ସବୁ କାଗଜପତ୍ର ନେଇକି ତମେ ପ୍ରମାଣ କରିବ ଯେ ଯେଉଁ ଟଙ୍କା ସବୁ ବ୍ୟାଙ୍କରେ ରହିଛି କି କ'ଣ ଅଛି, ତାର ଗୋଟେ ଷ୍ଟେଟମେଣ୍ଟ କରିକି ପ୍ରୁଫ୍ଟା ମୋତେ ଦେଖେଇବ। ଏଇଟା ହେଲା ପ୍ରଶ୍ନ।
22 ତାରିଖ ଦିନ ଆପଣ ହାଜର ହେଇକି ସବୁ ଜିନିଷ ତଥ୍ୟ ରଖିବେ?
କିଛି ନାହିଁ, ମୋ ପାଖରେ ଯେଉଁ ଅଛି ମୁଁ ଏଇନା ବ୍ୟାଙ୍କରୁ ଆଣିବି, କେଉଁଦିନ ଡ୍ର କରିଥିଲି କି ମୋର ଯେଉଁ ଫିକ୍ସ ଡିପୋଜିଟ୍ଟା କେଉଁଠୁ ଟଙ୍କାଟା କେବେ ମିଳିଛି, ତାର ଅଡ଼ିଟ୍ ରିପୋର୍ଟଟାକୁ ନେଇକି ଯିବି, ତା କ୍ୟାସ୍ ଷ୍ଟେଟମେଣ୍ଟ କରିବି, ତାକୁ ରିକନସାଇଲ୍ କରିକି ତାକୁ ତ ଦେବି ନା। ହଁ, କିଛି ନାହିଁ, ମୋର ଯେଉଁଟା କି ଅଛି ମୋର ସବୁ ହ୍ୱାଇଟ୍ ମନି। ମୁଁ ବ୍ଲାକ୍ ମନି ରହିଥିଲେ ସିନା ତାଙ୍କୁ ଡରିଥାନ୍ତି କି କ'ଣ କରିଥାନ୍ତି। ମୁଁ ସେଇଥିପାଇଁ ମୋ ତରଫରୁ କହିଲି ମୋତେ ଟାଇମ୍ ଦିଅନ୍ତୁ, ମୋର କ୍ୟାସ୍ ଷ୍ଟେଟମେଣ୍ଟ ସବୁ ଆପଣଙ୍କ ରେକର୍ଡ଼ ପତ୍ର ଯାହା ଅଛି ମୁଁ ଆପଣଙ୍କୁ ନେଇକି ଦେବି। ଏଥିରେ ମୋର ବ୍ଲାକ୍ ମନି କିଛି ଜେନେରେଟ୍ କରିବାର ନାହିଁ, କାରଣ ମୁଁ ହାଇଏଷ୍ଟ ଇନକମ୍ ଟ୍ୟାକ୍ସ ଦେଉଛି। ତେଣୁ ଏଥିରେ କ'ଣ କହିବାର ଅଛି? ମୋର ହ୍ୱାଇଟ୍ ମନି କାଳେ ଅଛି, ସେଗୁଡ଼ା କିଛି ନାହିଁ, ଖାଲି କିଛି କାଗଜପତ୍ର ନେଇଛନ୍ତି, ଇଏ କରିଛନ୍ତି, ସେ କଥା। ଆଉ